ମହାଶୟ ଆଜି ପଳେଇବେ ଆମକୁ ଛାଡ଼ିକି ବହୁତ ଦିନ ପରେ, ନା କ'ଣ? ହଁ, ଆଉ ମଶା କିଏ ମାରିବ ତମେ ଗଲେ ହାରି? ମଶା ତ ଘରେ ସବୁ ପଶି ଖାଇବେ ଆଉ।
ଖାଆନ୍ତୁ ମଶା ତ।
ସେ ଆଜି ଯିବେ ହାରି ଡ୍ୟୁଟି, ବାହାରି ସାରିଲେଣି, ଆଉ ଟିକେ ବେଳେ ଯିବେ। ବ୍ୟାଗ୍ ପୁରା ପ୍ୟାକ୍ କରିକି ରଖିଦେଇଛନ୍ତି ଏଠି, ତାଙ୍କର ରେଡ଼ି, ସେ ଯିବେ ଭାରି। ମୁଁ ହେଉଛି ଗାଧେଇନି, ଯାଉଛି ଯିବି ଗାଧେଇକି ପଳେଇ ଆସିବି। ଆସିଲେ ସେ ଖାଇ ପିଇକି ବାହାରିବେ। ଯାଉଛି ଗାଧେଇ। ହଁ, ଗାଧେଇ ଯାଉଛି ହେଲା, ଗାଧେଇକି ପଳେଇ ଆସେ। ତ ଏଇଠି ମୋର କଲରା ଆଳୁ ଭଜା ବସିଛି ସାଙ୍ଗମାନେ। ଆଉ ହେଲା ସିଝେଇ ଦେଇଛି ଆଳୁ, ଆଳୁ ସିଝିଗଲାଣି, ଗ୍ୟାସଟା ବନ୍ଦ କରିଦେବା। ଆଉ ହେଉଛି ଆଜି ପଖାଳ ଭାତ ଖିଆ ହେବ। ଭାତ ଗୋଟେ ଡେକ୍ଚି ଫୁଲ୍ ରନ୍ଧା ହେଇକି ରଖାହେଇଛି। ବାସନ କୁସନ ମାଜିକି ସବୁ ଉବୁଡ଼େଇକି ରଖିଦେଇଛି।
ମିଛ କଥା କାହିଁ କହୁଛୁ?
ଆଉ ଖାଇବି ନା?
କଣ ଖାଇବୁ?
ଏତେ ଚୁଡ଼ା ଖାଇକି ଯିବି।
ଯାଉଛି ହେଲା। ହେଲା, ଯାଉଛି, ବାଏ।
ଦଉନା।
ନାଇଁ, ମମି ଦେବେ।
ମମି, ମମି, ତମେ ଦେଖ, ପଇସା ଦେଇଥା।
ମମି କତିରେ ତ ପଇସା ଅଛି, ଆଉ କାହା କତିରେ ଅଛି କି?
ତ ବାହାରିଲେ ସାଙ୍ଗମାନେ ଡ୍ୟୁଟି। ଆଉ ଗଲା ବେଳକୁ ପୁଅ କହୁଛି ମୋତେ ଦେଇକି ଯା, ତାର ପରୀକ୍ଷା ଚାଲିଛି, ସେ ସ୍କେଚ୍ ପେନ୍ ଦେଲେ ଡ୍ରଇଂରେ ଛାପା ଉଠି ଯାଉଛି ବୋଲି ସେ ଯେଉଁ ଖଡ଼ି ରଙ୍ଗ ଆଣିବ, ସେଥିପାଇଁ କହୁଛି ମୋତେ ପଇସା 30 ଟଙ୍କା ଦେଇକି ଯା, ଆଉ ମୁଁ 5 ଟଙ୍କା ଲେଖା ଖାଇବି, ଚୁଡ଼ା ଖାଇକି ଯିବିନି ଡେଲି।
ତୁ ଏମିତି ଦୂରକୁ ପରୀକ୍ଷା ଦେଇ ଯାଉଛୁ ଯେ 5 ଟଙ୍କା ନେଇକି ଖାଇବୁ?
ଚାଲିଛି ଆଉ ଯିବା।
ସାଇକେଲଟା ସାଇଡ୍ କରି ରଖ, ଘରେ ପୁରେଇ ଦେ ବସିକି।
କାଲି ନେବି।
ହଁ, କାଲି ନେଲେ ବଜାର ପକେଇ ଦେଇଥା ନହେଲେ।
ତାକୁ ଟିକେ ଛାଡ଼ି ଦେଇକି ବାଟି ଦେଇକି ଆସିବା ଆଉ।
ଏଇ ଗେଟ୍ ଦେ, ଗେଟ୍ ଦେ, ମଶା ଢୁକିଲେ।
ଆଜି ଘର ଫାଙ୍କା ହେଇଗଲା ନା କ'ଣ?
ମଶା ଢୁକିଲେ।
ଏକୁଟିଆ ରହିବ ଆଉ ମା ଛୁଆ ଆଉ ବସ୍ରେ ଯିବେ।
ସାଇକେଲ ଭିତରେ ଭାବି।
ମତେ ଯିବି ବା।
ମୋ ସାଙ୍ଗରେ ଗଲେ ସାଇକେଲ କେହି ନେବ? ଏଇଠି ଦରକାର ନାହିଁ ତମର।
ଚାଲେ।
ପହଞ୍ଚିଲେ ନ ପହଞ୍ଚିଲେ ମୁଁ
ଟିକେ ଲାଗିବ।
ଟାଇମିଂ ହବନି ଆରେ, ଟାଇମିଂ ତମେ ଜାଣିପାରିବନି କି?
ମୁଁ କେମିତି ଜାଣିପାରିବି ଟାଇମ୍? ତମେ ପାଖରେ ଯେମିତି ଥିବ, ମୋତେ ସବୁ ଜଣେଇବ ସବୁ ଜିନିଷ ଗୁଡ଼ା, ମୁଁ ସେମିତି ଜାଣିପାରିବି? ବାଲାନ୍ସ ପକେଇଦେବ ନା।
ଦେଖିବା, ତମେ ପକେଇବ ଯଦି କରିବ କହିବି।
ଯାଉନୁ, କାଇଁ ଛିଡ଼ା ହେଲୁ? ଦେଖେ।
ମା ଯାଉଛି ହେଲା।
ହୁଁ।
ବାପାକୁ ବସ୍ରେ ବସେଇ ଦେଇକି ଆଇଲୁ ତ? ମୋ ପୁଅ ତ ବାପାକୁ ବସ୍ରେ ବସେଇ ଦେଇକି ଆସିଲା। ଆସିକି ଯାଇକି ଗାଧେଇକି ଆସିକି ଏଠି ବସି ଖାଉଛି କଲରା ଭଜା ଆଉ ପଖାଳ ଭାତ ଖାଉଛୁ। ଭଲ ଲାଗୁଛି? ବାପା ପଳେଇଲେ, ଘର ଖାଲି ଖାଲି ଲାଗୁଛି ଆଜି ନା? ମନ ଦୁଃଖ ନା ଖୁସି?
ମମି ମନ ତ ଦୁଃଖ।
ମୋ ମନ ଖୁସି, ତୋ ମନ ସେଇ
ଖୁସି। ତାର ଏଇନା ଫ୍ରି ହେଇଗଲା ବୁଲିବା ପାଇଁ ଆଉ।
ନା ନା, ତା ମନ ଦୁଃଖ ନା, ଏମିତି କହିଦେଉଛି ସେ। ଭିଡ଼ିଓ ମୁଁ କରୁଛି ବୋଲି ସେ କହିଦେଉଛି। ବାପା ଦେଖିବେ ନା ଭିଡ଼ିଓଟା ନା, କହି ମୋ ପୁଅ ମନ ଦୁଃଖ କରୁଛନ୍ତି ବୋଲି କାନ୍ଦିବେ, ସେଥିପାଇଁ ସେ କହିଦେଉଛି। ନାଇଁ, ଖୁସି। ଖାଇଦେ। ଆଁ ହଁ।
ଗୋଟେ ଆଳୁ, ଦିଟା ଆଳୁ।
ଦୁଇଟା ଆଳୁ ତାକୁ ଦେ।
ଆଉ ନାହିଁ ଆଉ।
ମୋ ଝିଅଟେ ବଇଛି ଇଆଡ଼େ ନେଲୁ ମା। ତୋ ମନ ଦୁଃଖ ନା ଖୁସି?
ମୋ ମନ ଦୁଃଖ।
ଦୁଃଖ ନା? ଘରଟା ଫାଙ୍କା ଫାଙ୍କା ଲାଗିଲା ନା? ହଁ, ତ ମୋ ଝିଅ ମନ ଦୁଃଖ। ଯା ଖାଇଦେବୁ। ମୋ ଝିଅ ଖାଇନି ଦୋଳି ଯାଇ, ତା ବାପା ପଳେଇଲେ ବୋଲି। ହଁ, ଦଉନୁ ତାକୁ। ଆଉ ଡ୍ୟୁଟି ଗଲା ପରେ କିଛି ବି କାମ ମୁଁ କରିନଥିଲି, କାହିଁକିନା ମନ ଭଲ ଲାଗୁନଥିଲା। ଏତେ ଦିନ ଯେହେତୁ ରହିଯାଇଥିଲି, ଗଲି ଭାରି। ଖାଲି ମାନେ ଯୁଆଡ଼େ ଗଲେ ବି ଖାଲି ତାଙ୍କରି ମୁହଁ ଦେଖାଯାଉଥିଲା। ମାନେ ବିଲକୁଲ ବି ଦିନ ସାରା ଭଲ ଲାଗୁନଥିଲା। ଭାତ ଏଇଟା ଖାଇଲି, ପଖାଳ ଭାତ ଆଉ କଲରା ଆଳୁ ଭଜା କରିଥିଲି, ଖାଇଲି। ପୁଅ ବି ସ୍କୁଲରୁ ଆସିକି ତା ବାପାଙ୍କୁ ଛାଡ଼ିକି ସିଏ ତାର ଖାଇଲା। ଝିଅ ବି ସେମିତି ଖାଇଦେଲୁ ଯାହା ଯୋଉଠି, ଆଉ କିଛି କେହି ଖାଇନୁ। ଟିକେ ମାନେ ଗଡ଼ୁଥିଲୁ, ନିଦ ବି ହେଉନି, ଭଲ ଲାଗୁନି। ଖାଲି ଯୁଆଡ଼େ ଗଲେ ତାଙ୍କ କଥା ମନେ ପଡ଼ୁଛି, ତାଙ୍କ ମୁହଁ ଦେଖାଯାଉଛି। ମାନେ ଯେହେତୁ ଏତେ ଦିନ ଘରେ ସେ ରହିଲେ, ମାନେ ଯୁଆଡ଼େ ଗଲେ ବି ଖାଲି ତାଙ୍କ କଥା ମନେ ପଡ଼ୁଛି ଆଉ ମନ ବହୁତ ଦୁଃଖ ଲାଗୁଛି। ତେଣୁ ବାଧ୍ୟ ହେଇକି ଗୋଟେ ଉଠିଲି। ଆଉ ରୋଷେଇବାସ ନ କଲେ ବି ଛୁଆ କ'ଣ କେମିତି ଖାଇବେ? ସେଠୁ ଉଠିକି ଦେଖନ୍ତୁ ରୋଷେଇ ଘରର ଅବସ୍ଥା। ସେ ଘର ହେରିକା ସବୁ ପଡ଼ିଥିଲା, ସଫାସଫି କରିଦେଇ ଆସିଲି। ଦେଖନ୍ତୁ, ସେ ଗଲା ପରେ ଚାରିଆଡ଼େ ସବୁ ବାସନ କୁସନ ସବୁ କିଛି ଜିନିଷ ପଡ଼ିଛି, ଶୁଙ୍କୁଡ଼ି ବି ବାସନ ବି ପଡ଼ିଛି, କିଛି ମାଜିନି। ମାନେ ଯେଉଁ ଡବାଟା ବି ଧରିଥିଲି ରଖିବି ବୋଲିକା, ତାକୁ ସଜାଡ଼ିକି ଘରେ ଅସଜଡ଼ା ହେଇଛି ବୋଲି ତ ଡବା ବି ଖସି ପଡ଼ୁଛି ତଳେ ହାତରୁ। କିଛି ବି ଭଲ ଲାଗୁନି କରିବାକୁ। ଚାଲନ୍ତୁ ଯିବା, ରୋଷେଇ ଘର ସବୁ ପଡ଼ିଛି, ତାକୁ ସଜଡ଼ା ସଜଡ଼ି କରିକି ପୋଛାପୋଛି କରି ରଖିଲି। ପୁଣି ରୋଷେଇବାସ କରିବି, ପିଲାମାନେ ଖାଇବେ। ତ ପୁଅ ଯାଇଥିଲା, ହଁ, ତ ପୁଅ ଯାଇଥିଲା ଟିକେ ଖେଳିବ ବୋଲି, ତାକୁ ବି ଭଲ ଲାଗୁନଥିଲା। ତା ବାପା ଯେହେତୁ ପଳେଇଲେ, ତା ମନ ବି ଟିକେ ଭଲ ନାହିଁ। ତ ଦ୍ୱିପହରେ ଟିକେ ଏପଟ ସେପଟ ହେଇକି ମୋ ପାଖରେ ଗଡ଼ିଲା। ଉଠିକି ସାଇକେଲ ନେଇକି ଭାତ ଯୋଉଠି ଗୋଟେ ଖୁଆଇଦେଲି। ଖାଇଦେଇ ଖାଉନଥିଲା, ମନା କରୁଥିଲା, ତାକୁ ଜବରଦସ୍ତି ଖୁଆଇ ଦେଇକି ସେଠୁ ସେ ଯାଇଥିଲା ଟିକେ ଖେଳିବାକୁ। ଆସିଲା। ସେ ଯେଉଁ କାଲି ତାର ଯେଉଁ ପରୀକ୍ଷା ଅଛି, କଲର୍ ଦେବ, ଡ୍ରଇଂ ଅଛି, ସେଥିପାଇଁ ସେ ପଇସା ମାଗୁଛି, ମମି ଦିଅ, ମୁଁ କଲର୍ ଆଣିବି। ତାକୁ ଯାଉଛି ପଇସା ଦେଇଦେବି, ସେ ତାର ଦୋକାନ ଯିବ, ଧରିକି ଆସିବ। ଆଣିକି ଆସିବ ଭାରି, କୁଆଡ଼େ ବୁଲିବୁନି ହେଲା।
20 ଟଙ୍କା।
20 ଟଙ୍କା। ଓହୋ, ଚାଲନ୍ତୁ ତାକୁ ପଇସା ଟିକେ ଦେଇଦିଏ, ସେ ଯାଇକି ତାର ଆଣିକି ଆସିବ ଭାରି। ବାପା କଥା ମନେ ପଡ଼ୁଛି ନା? ଚାଲନ୍ତୁ। ସ୍ଲାବ୍ ଫ୍ଲାବ୍ ସବୁ ପୋଛିକି ପରିଷ୍କାର ପରିଚ୍ଛନ୍ନ କରିଦେଲି। ବାସନ ଟିକେ ବି ଥିଲା, ତାକୁ ସବୁ କଢ଼ାକୁଢ଼ି କରି ରଖିଦେଲି। ଏଟାକୁ ସବୁ ମାଜିକି ବାସନ ଷ୍ଟାଣ୍ଡ ସବୁ ସଜାଡ଼ିକି ଏରା ସବୁ ପୋଛାପୋଛି କରିଦେଲି। ସବୁ ଧୂଳି ଜମି ଯାଇଥିଲା, ତାକୁ ସବୁ ପରିଷ୍କାର କରିକି ପୋଛିକି ସବୁ ବାସନ ସବୁ ସଜାସଜି କରି ରଖିଦେଲି। ଏବେ କାମ ଟିକେ ସରିଲା। ଛାତ ଉପରକୁ ଯିବି, କପଡ଼ା ପତ୍ର ତୋଳିକି ଆଣିକି ଭାଙ୍ଗିକି ରଖିଦେବି। ଏବେ ଟିକେ କାମ ସାଙ୍ଗମାନେ ସରିଲା। ଏ ଘର ଟିକେ ସଫାସଫି କରିଦେଲି, ରୋଷେଇ ଘରଟା। ଛାତ ଉପରେ କପଡ଼ା ପତ୍ର ଶୁଖୁଛି, ତୋଳା ତୋଳି କରିକି ଆଣିକି ତାକୁ ଟିକେ ଭାଙ୍ଗିକି ରଖିଦେବି। ତାପରେ ଯାଇକି ତ ସଫାସଫି ଟିକେ ଚାଲିଛି ସାଙ୍ଗମାନେ ମୋର। ଏ ଡବା ଡବିରେ ସବୁ ଧୂଳି ହେଇଯାଇଥିଲା, ତ ତାକୁ ବାହାର କରି ଟିକେ ପୋଛାପୋଛି କରିଦେଉଛି। ଝରକା ଖୋଲା ହେଉଛି, ଖରାଦିନ ହେଇଗଲାଣି, ଧୂଳି ଉଠୁଛି ତ ଚାରିଆଡ଼େ ଡବା ଡବି ଉଡ଼ିକି ପୁରା ଧୂଳି ପୁରା ହାତରେ ପୁରା ବସିଯାଉଛି। ସେଥିପାଇଁ ତାକୁ ସପ୍ତାହକୁ ଥରେ ସଫାସଫି ନ କଲେ ମାନେ ଭଲ ଲାଗୁନି ରୋଷେଇବାସ କରିବାକୁ, ରୋଷେଇ ଘରେ ପଶିବାକୁ ଇଚ୍ଛା ହେଉନି। ତ ସପ୍ତାହେ ହେଲେ ବି ତାକୁ ପୋଛି ନଥିଲି, ଆଉ ତାକୁ ଟିକେ ଆଜି ପୋଛାପୋଛି କରିଦେଉଛି। ପୋଛାପୋଛି କରିଦେବି, ଘରଟା ଟିକେ ରଖିଦେବି। ଆଉ ତାକୁ ପୋଛାପୋଛି କରି ରଖିଦିଏ, ପୁଣି ରୋଷେଇବାସ ପୁଣି ହେବ। ପୋଛାପୋଛି କରି ସାଇତା ସାଇତା କରିଦେବି। ସବୁ ପୋଛି ଦେଇଛି, ସେ ଉପର ଡବା ଡବି ସବୁ ପୋଛାପୋଛି କରି ବାସନ କୁସନ ମାଜି ପରିଷ୍କାର ପରିଚ୍ଛନ୍ନ ସବୁ କରିଦେଇଛି। ଖାଲି ହେଉଛି ଡବା ଡବି ପୋଛିକି ତଳଟା ଖାଲି ପୋଛିଦେଲେ କାମ ସରିବ। ଆଉ ଲେଟ୍ କରିବେନି, ପୋଛିକି ରଖିଦେବା। ଦେଖିବା କେମିତି ଆଣିଲୁ। କେତେଟା ଅଛି?
10ଟା।
10ଟା ଅଛି ନା? କେତେଟା?
10ଟା।
10ଟା।
10ଟା, ଗୋଟା ଟଙ୍କାଟେ।
ଟଙ୍କା ନା?
10 10ଟା।
ତ ହେଉଛି ପୁଅ ଯାଇଥିଲା ପଇସା ନେଇକି ଯେଉଁ କଲର୍ ରଙ୍ଗ ଆଣିବା ପାଇଁକା, ଡ୍ରଇଂ ଅଛି ତାର କାଲି ଦେବ, ଆଣିକି ଆସିଛି। ଆଉ ପଇସା 10 ଟଙ୍କା ଆଣିକି ଆସିଛି। ନେ ରଖିଦେ, ବାଗେଇକି ରଖିଦେ। ବସିକି ଧୁଆ ଧୁଇ ପ୍ରାର୍ଥନା କରି ଯାହା ବସିକି ପାଠ ପଢ଼ିବ ହେଲା। ହେଲା, ମୁଁ ଖୁସି। ଯା ରଖିଦେ। ତା ସେ ଯାଇକି ଧରିକି ଦୋକାନରେ ପଳେଇ ଆସିଲାଣି। ମୋର ଏଠି କପଡ଼ା ପତ୍ର ତୋଳିକି ଆଣିକି ଏଠି ପକେଇ ଦେଇଛି। ତାକୁ ଯାଉଛି ଏବେ ତୋଳା ମାନେ ଭଙ୍ଗା ଭଙ୍ଗି କରିକି ଆଲଣାରେ ତାକୁ ସଜାଡ଼ି ସବୁ ରଖିଦେବି। ତାପରେ ତାକୁ ରଖିଦେବି। ତାପରେ ଯାଇକି ରୋଷେଇ ସବୁ ପ୍ରାର୍ଥନା ଛୁଆମାନେ କରିବେ। ଝିଅ ସନ୍ଧ୍ୟା ଦେଇ ସାରିଲାଣି। ଆଉ ସେମାନେ ପ୍ରାର୍ଥନା କରିକି ତାପରେ ସେମାନେ ଯିବେ ତାଙ୍କର ପାଠ ପଢ଼ିବେ। ମୁଁ ମୋର ଯାଇକି ରୋଷେଇବାସ କରିବି।
ପ୍ରଣାମ ଘେନ ପ୍ରଭୁ ଘେନ ପ୍ରଣାମ ଘେନ, ଯଦି ଗଢ଼ିଲ ଶରୀର ମୋର, ନିର୍ମଳ କର ମୋ ମନ ପ୍ରଭୁ, ନିର୍ମଳ କର ମୋ ମନ। ଦେଇଛ ଆଖି ମତେ ପ୍ରଭୁ, ଦେଇଛ ଆଖି ମତେ, ଦେଖି ତବ ମୂରତି ଏହି ହାତେ ନୀତି, ତବ ମୂରତି ଏହି ହାତେ ନୀତି। ଧନ୍ୟ ହେବି ମୁଁ ସତେ ପ୍ରଭୁ, ଧନ୍ୟ ହେବି ମୁଁ ସତେ।
ଜଗଦୀଶ୍ୱର, ଯାଉ ଏ ଜୀବନ ମୋର ଗାଇ ତୁମରି ସଂକୀର୍ତ୍ତନ, ପ୍ରଭୁ ଗାଇ ତୁମରି ସଂକୀର୍ତ୍ତନ। କେଡ଼େ ସୁନ୍ଦର ତୁମ ନାମ ସତେ, ସୁନ୍ଦର କେତେ ତୁମ ନାମ ସତେ। ହରେ କୃଷ୍ଣ ହରେ ରାମ, ଜୟ ଜୟ ହରେ କୃଷ୍ଣ ହରେ ରାମ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୃହାରୀ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭକୁ ଦୀପରା ଶିଖାଅ, ତୁମେ ଭଲ ପାଠ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୂଳ କର ଚରଣେ। ମତେ ଖଳ ଅଳସୁଆ ନିକଟେ ନିଅ ନାହିଁ ଶୁଭେ ଅବା ସଙ୍କଟେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ପ୍ରାର୍ଥନା ସରିଲା, ଏବେ ଠାକୁରଙ୍କୁ ପ୍ରଣାମ କଲେ। ଯା ଏବେ ବସି ପାଠ ସାଠ ପଢ଼ିବ। ତ ରୋଷେଇ ସାଙ୍ଗମାନେ ମୋର ସରି ଆସିଲାଣି ଖାଇବା। ଲାଷ୍ଟ ହେଉଛି ବସିଛି ଆଳୁ ଭର୍ତ୍ତା, ଆଉ ଏଇଟା ହେଲା ଡାଲି, ମସୁର ଡାଲି। ଆଉ ଏ ତଳେ ଅଛି ହେଉଛି କୋଳଥ ଡାଲି। ଏଇଟା ବାସି କାଲିର ଥିଲା ଡାଲି, ମୋର ଖ୍ୟାଲ ନାହିଁ, ଫ୍ରିଜରେ ଥିଲା, ତାକୁ ଆଣିକି ଗରମ କରିଦେଇଛି, ଖାଇଦେବୁ। ଆଉ ଭାତ ବି ଏଠି ରାନ୍ଧି ଦେଇଛି, ରାନ୍ଧିକି ଗାଳି ଦେଇଛି ଭାତ। ସରିଲା, ରୋଷେଇ ସରିଲା। ଖାଲି ଭର୍ତ୍ତାଟା ହେଇଗଲେ ପୋଛାପୋଛି କରି ସ୍ଲାବ୍ ଫ୍ଲାବ୍ ପରିଷ୍କାର ପରିଚ୍ଛନ୍ନ କରିଦେବି, ତାପରେ ପିଲାମାନେ ଖାଇବେ। ତା ବାପା ତ ନାହାନ୍ତି, ସେ ଡ୍ୟୁଟି ପଳେଇଲେଣି, ଯାଇକି ରୁମ୍ରେ ପହଞ୍ଚି ସାରିଲେଣି, କଲ୍ କରିଥିଲି। ଆଉ ଏମିତି ହେଉଛି କଥା ସାଙ୍ଗମାନେ, କ'ଣ କରିବା ଆଜି ଟିକେ ତ ଖାଇବା ବାଢ଼ିଛି ସାଙ୍ଗମାନେ, ଆମେ ଖାଇବୁ ଡାଲି, ଆଳୁ ଭର୍ତ୍ତା ଆଉ ସେ ଛୁଇଁ ଭଜା କେତିକି ଥିଲା ସକାଳର। ପୁଅ ତାର ଖାଇବ, ସେ ଖାଇବନି ଭର୍ତ୍ତା। ଆଉ ଖାଇବୁ ମାଛ। ଆଉ ସେ ତ ଆଜି ଡ୍ୟୁଟି ପଳେଇଲେ ଏକୁଟିଆ, ମନ ଭଲ ନାହିଁ। ଆମେ ମାଛ ଆଜି ଏକୁଟିଆ ଖାଇବୁ, ସେ ତାଙ୍କର ସେଠି ଖାଇବେ। ଆଉ କ'ଣ ଖାଇବେ କ'ଣ, ଏଥିପାଇଁ ରୁମ୍ରେ ପହଞ୍ଚି ନାହାନ୍ତି ସେ, ଲେଟ୍ ବି ହେଲାଣି। ପହଞ୍ଚିକି କ'ଣ ବି ନେଇଥିବେ ଖାଇବେ। ଆଉ ଭାତ କି ରୁଟି କ'ଣ ନେଇଥିବେ ତାଙ୍କର ଖାଇବେ। ଆମେ ଖାଇବୁ ମାଛ। ଏକୁଟିଆ ଏକୁଟିଆ ଆଜି ଘର ଖାଲି ଫାଙ୍କା ଫାଙ୍କା ଲାଗୁଛି। ପଖାଳ ତ ନେଇଥିଲେ ସକାଳେ, ଭଜା, କଲରା ଭଜା ପଖାଳ ଖାଇଥିଲେ ଆଉ ନେଇଥିଲେ ବି ଖାଇବେ ରଖିଥିବେ କି କ'ଣ, ମୁଁ ପଚାରିନି ଫୋନ୍ କରି। ଚାଲନ୍ତୁ ଖାଇଦେବା। ଫ୍ୟାନ୍ ଲଗେଇବା। ହଁ, ଲଗାବା।